ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ମୋ ନିଜର କାମ ସାରିକି ଏବେ ଆସିଲି, ବଡ଼ି ଆମର ପାରା ହେବ, ତ ସେଥିପାଇଁ। ତ ବଡ଼ି ପାରିବା ପୂର୍ବରୁ ଆମର ଯେଉଁ ଅଳ୍ପ ଖରା ଥାଏ, ତ ଖରାରେ ରଖିବା ପାଇଁ ଯେଉଁ ଜାଲି ଥାଏ, ସେ ଜାଲିରେ ଆମେ ତେଲ ମାରିକି କିଛି ସମୟ ରଖିଦେଇଥାଉ। ଦେଖନ୍ତୁ, ମୁଁ ତେଲ ମାରୁଛି। ତ ତିନିଟାଙ୍କ ଜାଲିରେ ମୁଁ ତେଲ ମାରିକି ତାକୁ ଖରାରେ ଶୁଖାଇ ଦେଇଥିବି। ତାପରେ ମୁଁ ମୋର ଆସିବି ମୁଁ ବିରିକୁ ଫେଣିବା ପାଇଁ, କାହିଁକିନା ମୁଁ ଶାଶୁ ତାଙ୍କର ଠାକୁର ପୂଜା କରୁଛନ୍ତି, ସିଏ ଆସିଲା ବେଳକୁ ମୁଁ କିଛି କାମ ସାରି ଦେଇଥିବି। ତ ବଡ଼ି ଆମର ତ ବିରି ପାରିବା ପାଇଁ ଦେଖନ୍ତୁ, ଏ ବିରି ଆମର ମେସିନ୍ରେ ପେଶା ହେଇକି ଆସିଛି, କାହିଁକିନା ଏତେ ସବୁ ବିରି ହାତରେ ପେଶି ହେବନି। ବଡ଼ିରେ ପଡ଼ିବା ପାଇଁ ହେଙ୍ଗୁ, କିଛି ଖସା, କିଛି ଲୁଣ ଆଉ କିଛି ଚିନି। ସବୁଠୁ ମେନ୍ କଥା ହେଉଛି, ତ ବଡ଼ି ଯେଉଁ ଆମର ଫୁଲ ବଡ଼ି ପରାଯାଏ, ସେଥିପାଇଁ ଆମର ଏମିତି ଗୋଟେ ତେଲ ଜରି, ତେଲ ଜରିରେ ଆମେ ଜଷ୍ଟ କଣା କରିକି ତ ସେଥିରେ ଯେଉଁ ପେଷ୍ଟର ମୁହଁଟା ଥାଏ କାଟିକି ତା ଭିତରେ ପୁରା ହେଇଥାଏ। ଏବେ ମୁଁ ଚାଲିଲି ବିରିକୁ ଫେଣିବା ପାଇଁ। ଦେଖନ୍ତୁ, ବିରିରେ ବେଶୀ ପାଣି ଦେବେନି, ଖାଲି ଜଷ୍ଟ ଟିକେ ଲୁଣ ପକାଇବେ, ତ ତାପରେ ସେଥିରେ ହିଁ ଫେଣିବେ, କାହିଁକିନା ଏଇଟା ପାଣିଆ ହେଇଗଲା ମାନେ ବଡ଼ି ପୁରା ଭାଙ୍ଗିଯିବ। ତାକୁ ଭଲସେ ଫେଣିବେ, ଫେଣି ପୁରା ଫେଣି ଫେଣିକି ପୁରାପୁରି ଯେମିତି ଫୁଲିଲା ପର୍ଯ୍ୟନ୍ତ। ତ ଏମିତି ଫେଣିଲେ, ଅଧିକ ସମୟ ଟିକେ ଫେଣିଲେ ବଡ଼ିଟା ଭଲ ହେବ, ପୁରା ନରମ ହେବ, ଖାଇବାକୁ ବି ଭଲ ଲାଗିବ। ତ ଏବେ ମୁଁ ଟିକେ ହେଙ୍ଗୁ ପକାଇଦେଲି, ତାପରେ ଖସା ଆଉ ଚିନି ପକାଇଦେବି। ମୋର ଫେଣା ସରିଲା, ମୋ ଶାଶୁ ମା ଆସିଲେ, ସେ ହାତ ମାରିଲେ। ମୁଁ ଏବେ ସେଇ ଜରିରେ ବଡ଼ି ମାନେ ବିରି ପୂରେଇକି ବଡ଼ି ପାରିବି। ତା ଭିତରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ କିଛି ଭୁଲ ହେଇଗଲେ ଟିକେ କ୍ଷମା କରିନେବେ ଆପଣଙ୍କ ଛୋଟ ଭଉଣୀ ଭାବିକି। ତ ତେଲ ମରା ହେଇଥାଏ ଯେଉଁ ଜାଲି, ସେଇଥିରେ ବଢ଼ି ପକାଇବେ। ଯେତେ ଛୋଟ ଛୋଟ ପକାଇବେ ସେତେ ଭଲ, ଆଉ ଜଲ୍ଦି ମାନେ ଗୋଟେ ଦିନରେ ହିଁ ସେ ଉଠିଯିବ। ଆମେ ଏଠି ବଡ଼ି ପକାଉଛୁ, ପିଲାମାନେ ତଳେ ପୁରା ବହୁତ ଜୋରସେ ଦୁଷ୍ଟ ହେଉଛନ୍ତି। ପିଲାମାନଙ୍କ ସ୍କୁଲ ବନ୍ଦ ହେଲା ମାନେ ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଘରେ ତ ଯାହାହେଲେ ବି ଗୋଟେ ଗୋଟେ ପିଲା ଥିବେ, ତ ତାଙ୍କମାନଙ୍କର ଜାଣ ରଜ। ଆପଣମାନେ ବି ଏମିତି ବଡ଼ି ବନାନ୍ତୁ, ଆମ କେଉଁଝର ଷ୍ଟାଇଲରେ ବଡ଼ି ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ତ ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ। ଏମିତି ହାତରେ ମାନେ ମୋଡ଼ି ମୋଡ଼ିକା ପକାଇବାକୁ ବି ମାନେ ବହୁତ ସମୟ ଟିକେ ଲାଗେ ସତ, କିନ୍ତୁ ଭାରି ହାତକୁ ମାନେ କାଟେ, ବହୁତ କଷ୍ଟ ଲାଗେ। ତଥାପି କ'ଣ କରିବା, ତ ଘରର କାମ ତ କରିବା ନା ନାହିଁ। ତ ଫୁଲ ବଡ଼ି ଅଳ୍ପ ବିରିରେ ବହୁତ ବଡ଼ି ହୁଏ, କିନ୍ତୁ ତାକୁ କରିବା ଟିକେ ବହୁତ କଷ୍ଟ, ଆପଣମାନେ ତ ଜାଣିନାହାନ୍ତି। ମୁଁ ତ କହିବି ନିହାତି ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଜୟ ଜଗନ୍ନାଥ।